ତିନିଟି ଜୀବନଦାନ ମିଳିଲା ପରେ ବି କରିପାରିଲେ ନାହିଁ ଶତକ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶ୍ରେୟସ ଆୟର ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ଶତକ ମାରିବାରେ ବିଫଳ ହୋଇଛନ୍ତି। ଚଟ୍ଟଗ୍ରାମରେ ଖେଳାଯାଉଥିବା ଏହି ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ପ୍ରଥମ ବ୍ୟାଟିଂ କରି ପ୍ରଥମ ଦିନରେ 278 ରନ୍ କରିଥିଲା। ପ୍ରଥମ ଦିନରେ ଶ୍ରେୟସ ଆୟର 82 ରନ୍ କରି not out ରହିଥିଲେ, କିନ୍ତୁ ଦ୍ୱିତୀୟ ଦିନରେ କେବଳ 4 ରନ୍ କରି ନିଜ ଶତକ ପୂରଣ ନ କରିପାରି ଆଉଟ୍ ହୋଇଥିଲେ। କେବଳ 14 ରନ୍ ଦୂରରେ ଥିଲେ ଶ୍ରେୟସ ଆୟର ଏବଂ 86 ରନ୍ କରି ପାଭିଲିୟନ ଫେରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆୟରଙ୍କୁ ଏହି ଇନିଂସରେ ତିନିଟି ବଡ଼ ଜୀବନଦାନ ମିଳିଥିଲା। ଶ୍ରେୟସ ଆୟର 30 ରନ୍ର ବ୍ୟକ୍ତିଗତ ସ୍କୋରରେ ପ୍ରଥମ ଜୀବନଦାନ ପାଇଥିଲେ। ଏହାପରେ ଦ୍ୱିତୀୟ ଜୀବନଦାନ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। 67 ରନରେ ଇବାଦତ ହୁସେନଙ୍କ ବଲ୍ ଆୟରଙ୍କ ଷ୍ଟମ୍ପକୁ ଯାଇ ଲାଗିଥିଲା, କିନ୍ତୁ ଷ୍ଟମ୍ପର ବେଲ୍ ଜମିରେ ନ ପଡ଼ିବା କାରଣରୁ ଆଉଟ୍ ହୋଇନଥିଲେ। ଦ୍ୱିତୀୟ ଦିନରେ ଶ୍ରେୟସ ଆୟର 85 ରନ୍ ସ୍କୋରରେ ତୃତୀୟ ଜୀବନଦାନ ପାଇଥିଲେ, ଯେତେବେଳେ ଇବାଦତ ହୁସେନଙ୍କ ବଲ୍ରୁ ପୁଣି ଥରେ ତାଙ୍କ କ୍ୟାଚ୍ ମିସ୍ ହୋଇଯାଇଥିଲା। କିନ୍ତୁ ଏହି ଜୀବନଦାନ ମିଳିଲା ପରେ ବି ପୂରଣ କରିପାରିଲେନି ଶତକ। ଏହାପରେ 86 ରନରେ ହିଁ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଶ୍ରେୟସ ଆୟର।